କିନ୍ତୁ ଆମେ ସୁଭଦ୍ରାରେ ମୂଳରୁ କହିଛୁ କି ଯେ ଯୋଗ୍ୟ ହିତାଧିକାରୀ ଗୋଟେ ବି ବଞ୍ଚିତ ହେବନି। ଯେଉଁ ସମୟରେ ଆମ ପାଖେ ପ୍ରମାଣିତ ତଥ୍ୟ ଆସୁଛି, ତ ଆମେ ତାଙ୍କୁ ନୂଆରେ ଯୋଡ଼ୁଛୁ। ତେଣୁ ମୁଁ ଭାବୁଛି ଯେଉଁ ତିନି ଡିପାର୍ଟମେଣ୍ଟକୁ ଆମେ କ୍ଲାରିଫିକେସନ୍ ମାଗିଛୁ, ଆସନ୍ତାକାଲି ସୁଭଦ୍ରାର ରିଭ୍ୟୁ ଅଛି, ଆସିଲା ପରେ ତା ତଥ୍ୟ ମୁଁ ମିଡ଼ିଆକୁ ଦେବି।
ସବୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆସିଲା ଖୁସି ଖବର। ମହିଳାଙ୍କ ଖାତାରେ ଜମା ହେବ 10,000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହିଳାଙ୍କ ଖାତାକୁ ଛାଡ଼ିବେ 10,000 ଟଙ୍କା। ଆଉ ଦିନ କେଇଟା ପରେ ସବୁ ମହିଳାମାନଙ୍କ ଖାତାକୁ ଆସିବ ଟଙ୍କା। ଦର୍ଶକ ବନ୍ଧୁ, ମହିଳାଙ୍କ ଖାତାକୁ ଆସିବ ସିଧାସଳଖ 10,000 ଟଙ୍କା। ତେବେ ଏ ନେଇ ମହିଳାମାନେ ଦିନ ଗଣୁଥାଇ ବହୁତ ଖୁସି ହେଇଯାଇଛନ୍ତି। କେଉଁଦିନ ମହିଳାଙ୍କ ଖାତାରେ ଟଙ୍କା ଆସିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ପାଖେଇ ଆସିଲା ସମୟ, ମହିଳାଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଖୁବ୍ ଶୀଘ୍ର ମହିଳାଙ୍କ ଖାତାରେ ଜମା ହେବ ସିଧାସଳଖ 10,000। ଏମିତି କିଛି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାର ଆସିବା ପରେ ମହିଳାମାନଙ୍କୁ ପ୍ରାଥମିକତା ଦିଆଯାଉଛି, ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି ଆଉ ମହିଳାମାନଙ୍କ ପାଇଁ ଅନେକ ଯୋଜନା କରାଯାଇଛି। ତେବେ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଥା ରାଜ୍ୟ ସରକାର। ତେବେ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ନୂଆ ବର୍ଷରେ ସିଧାସଳଖ ପାଇବେ 10,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଛି ଦିନ ପୂର୍ବରୁ ସୂଚନା ଦେଇଥିଲେ। ନୂଆ ବର୍ଷରେ ମହିଳାଙ୍କ ଖାତାରେ ଜମା ହେବ ସୁଭଦ୍ରା ଟଙ୍କା। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ଏବଂ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ନୂଆ ବର୍ଷରେ ମିଳିବ 10,000 ଟଙ୍କା। ଏମିତି କିଛି କହିଛନ୍ତି ରାଜ୍ୟ ସରକାର।